ବିହାର ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯିବେ ରାଜ୍ୟସଭା, କାଲି ଭରିବେ ନାମାଙ୍କନ। ସହଯୋଗୀ ବିଜେପିର ଜଣେ ବରିଷ୍ଠ ସଦସ୍ୟ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ପୁଅ ନିଶାନ୍ତ କୁମାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ରାଜ୍ୟରେ ଖାଲି ପଡ଼ିଛି 5 ଆସନ, 4ଟିରେ ସହଜରେ ଜିତିବ ଏନ୍ଡିଏ। ପଞ୍ଚମ ଆସନ ପାଇଁ ଚାଲିଛି ଅଙ୍କକଷା। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଯୁଦ୍ଧ। ଉଭୟ ପକ୍ଷରୁ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକା ଓ ଇସ୍ରାଏଲର ମିଳିତ ଆଟାକକୁ ତେହେରାନର କଡ଼ା ଜବାବ। ଏକ୍ସପର୍ଟଙ୍କ ଆଶଙ୍କା, ଆହୁରି 3ରୁ 4 ସପ୍ତାହ ଯାଏ ହୋଇପାରେ ଯୁଦ୍ଧ, ବିଗିଡ଼ିପାରେ ବିଶ୍ୱ ଆର୍ଥିକ ସ୍ଥିତି। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଦାବି ଦୋହରାଇଲେ ରୁଷ, ଚୀନ ଓ ସ୍ପେନ୍। ଇରାନର ନୂଆ ସୁପ୍ରିମ ଲିଡର ଆୟତୋଲା ଖାମନେଇଙ୍କ ପୁଅ ମୋଜତାବା। 88 ସଦସ୍ୟ ବିଶିଷ୍ଟ ଆସେମ୍ବଲି ଅଫ୍ ଏକ୍ସପର୍ଟର ଚୟନ। ବାପା ଥିବାବେଳେ ମଧ୍ୟ ଇରାନ ଶାସନରେ ଥିଲା ମୋଜତାବାଙ୍କ ଅଖଣ୍ଡ ପ୍ରଭାବ। ସେନା ଆଇଆରଜିସି ସହ ରହିଛି ଘନିଷ୍ଠ ସମ୍ପର୍କ। ସେପଟେ ଇସ୍ରାଏଲର ଧମକ, ଯିଏ ବି ନୂଆ ସୁପ୍ରିମ ଲିଡର ହେବ ତାକୁ କରିବୁ ହତ୍ୟା। ଇରାନ ଯୁଦ୍ଧ ଅସନ୍ତୋଷ ଆମେରିକା, ଟ୍ରମ୍ପଙ୍କ ଉପରେ ବଢ଼ିଲାଣି ଚାପ। ପ୍ରଶ୍ନ ଉଠାଇଲେ ଉଭୟ ଡେମୋକ୍ରାଟ ଓ ରିପବ୍ଲିକାନ କଂଗ୍ରେସ ସଦସ୍ୟ। ଯୁଦ୍ଧର ଆବଶ୍ୟକତା ନେଇ ପ୍ରଶ୍ନବାଚୀ, କହିଲେ ଏହା ଅସାମ୍ବିଧାନିକ। ରାଷ୍ଟ୍ରପତିଙ୍କ ଅଖଣ୍ଡ କ୍ଷମତା ସଂକୁଚିତ କରିବା ଉପରେ ଚର୍ଚ୍ଚା। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗର ମଧ୍ୟ ସୃଷ୍ଟି ହେଲାଣି ସମ୍ଭାବନା। ପାକିସ୍ତାନରେ ଇରାନ ଯୁଦ୍ଧର ପ୍ରଭାବ। କରାଚି ଓ ଲାହୋରରେ ଆମେରିକା ବିରୋଧରେ ବିକ୍ଷୋଭ ଶୋଭାଯାତ୍ରା। ସ୍ଥିତି ବିଗିଡ଼ିବା ଦେଖି କର୍ଫ୍ୟୁ ବଳବତ୍ତର। ଆକ୍ରମଣ ହେବାର ଆଶଙ୍କା, ଆଲର୍ଟ ଜାରି। ସୁରକ୍ଷା ଦୃଷ୍ଟିରୁ କର୍ମଚାରୀଙ୍କୁ ଫେରାଇ ନେବାକୁ ୱାଶିଂଟନର ନିଷ୍ପତ୍ତି। ତୁରନ୍ତ ପରିବାର ସହ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ।
ଡକ୍ଟର ହୋତାଙ୍କୁ କଂଗ୍ରେସର 14 ଏବଂ ସିପିଏମ୍ର 1 15ଟି ଭୋଟ ମିଳିବ।
ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ଆମେ ତାଙ୍କ ମତାମତ ପ୍ରତି ସମ୍ମାନ ଦେବା।
4 ଆସନ 5 ପ୍ରାର୍ଥୀ। କାଲି ରାଜ୍ୟସଭା ନିର୍ବାଚନ ନାମାଙ୍କନ ଶେଷ ଦିବସ। ସମସ୍ତେ ଭରିବେ ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କଂଗ୍ରେସ ଦେବନି ସମର୍ଥନ। ଦତ୍ତେଶ୍ୱରଙ୍କୁ ମିଳିବ ସବୁ ଭୋଟ। କାଡ଼ାମ କହିଲେ କ୍ରସ୍ ଭୋଟିଂ କଲେ କ୍ୟାରିୟର ଏଣ୍ଡ। ବିଜେଡି କହିଲା ନବୀନଙ୍କ ଉପରେ ଅଛି ଦଳର ଭରସା। ବିଜେପିର ରଣହୁଙ୍କାର, ଆମେ ଜିତିବୁ 3 ଆସନ। ହୋଲି ଉତ୍ସାହରେ ଛାଇଗଲା ଶୋକର ଛାୟା। ନଦୀରେ ଗାଧୋଇବା ବେଳେ ଅଘଟଣ। ସାରା ରାଜ୍ୟରେ ପାଣିରେ ବୁଡ଼ି 5 ଜଣଙ୍କ ମୃତ୍ୟୁ। ସେପଟେ ଫଗୁଣରେ ଫଗୁର ଫୁଆରା। ଓଡ଼ିଶାର ପୁରପଲ୍ଲୀରେ ଉତ୍ସାହର ମାହୋଲ। ପରସ୍ପରକୁ ଫଗୁ ଲଗାଇ ପର୍ବ ପାଳିଲେ ନେତା ଓ କର୍ମୀ। ଦିଲ୍ଲୀ, ମୁମ୍ବାଇ, ମଥୁରା, ପ୍ରୟାଗରାଜ ଭଳି ସବୁ ସ୍ଥାନରେ ରଙ୍ଗର ବର୍ଷା। ଏବଂ କାଲି ମୁମ୍ବାଇରେ ମହାମୁକାବିଲା। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଷଷ୍ଠ ଥର ସେମିଫାଇନାଲରେ ପ୍ରବେଶ କରି ରେକର୍ଡ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ନେଇ ଏକ୍ସପର୍ଟଙ୍କ ମତ। କିଏ ହେବେ ଓପନର ଯୋଡ଼ି ତାକୁ ନେଇ ଦ୍ୱନ୍ଦ୍ୱ। ଆଜି ଇଡେନରେ ଚାଲିଛି ପ୍ରଥମ ସେମିଫାଇନାଲ ଲଢ଼େଇ। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର।